ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୋବାଇଲକୁ ଆସୁଥିବା ନକଲି ମେସେଜ ଓ କଲ୍କୁ ବିଶ୍ୱାସ ନ କରିବାକୁ ଲୋକଙ୍କୁ ପରାମର୍ଶ ଦେଇଛି ଟେଲିକମ୍ ସଂଗଠନ। ଦୂରସଞ୍ଚାର କମ୍ପାନୀର ସଂଗଠନ Cellular Operator Association of India COAI fraud ମେସେଜକୁ ବିଶ୍ୱାସ ନ କରିବାକୁ କହିଛନ୍ତି। ଏହି ଫ୍ରଡ୍ ମେସେଜ ମାଧ୍ୟମରେ ଲୋକଙ୍କୁ ଭୁଆ ବୋଲାଯାଉଛି ଯେ ସରକାର ଅନଲାଇନ୍ ଶିକ୍ଷା ପାଇଁ 10 କୋଟି ଗ୍ରାହକଙ୍କୁ ମାଗଣା ରିଚାର୍ଜ ପ୍ଲାନ୍ ଦେବାକୁ ନିଷ୍ପତ୍ତି ନେଇଛନ୍ତି। COAI କହିଛନ୍ତି ଯେ ଏଭଳି ଲିଙ୍କରେ କ୍ଲିକ୍ କରିବା ପରେ ମୋବାଇଲ ଫୋନରୁ ଆପଣଙ୍କ ବ୍ୟକ୍ତିଗତ ତଥ୍ୟ ଓ ସୂଚନା ଚୋରି ହୋଇପାରେ। ଫଳରେ ଆପଣଙ୍କ ବ୍ୟକ୍ତିଗତ ତଥ୍ୟ ଲିକ୍ ହୋଇପାରେ ଏବଂ ବ୍ୟାଙ୍କ ଆକାଉଣ୍ଟ ବି ଖାଲି ହୋଇଯାଇପାରେ। ଏଣୁ ଏସବୁ ନକଲି ମେସେଜକୁ ବିଶ୍ୱାସ ନ କରିବାକୁ ପରାମର୍ଶ ଦେଇଛି COAI। ସରକାର ଏଭଳି କୌଣସି ସ୍କିମ୍ ଘୋଷଣା କରିନାହାନ୍ତି ବୋଲି ସ୍ପଷ୍ଟ କହିଛି COAI। ଉଦ୍ୟୋଗ ସଂଗଠନର ସଦସ୍ୟଙ୍କ ମଧ୍ୟରେ ରିଲାଏନ୍ସ ଜିଓ, ଭାରତୀ ଏୟାରଟେଲ୍ ଓ ଭୋଡାଫୋନ୍ ଆଇଡିଆ ସାମିଲ ଅଛନ୍ତି।